ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା କ୍ରିୟା ସମ୍ପର୍କରେ। ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ତ ବିଶେଷ୍ୟ, ବିଶେଷଣ, ସର୍ବନାମ ଏବଂ ଅବ୍ୟୟ ସମ୍ପର୍କରେ ଆମେ ପୂର୍ବରୁ ପଢ଼ି ସାରିଛେ, ତେଣୁ ଆଜି ଆମେ ପଢ଼ିବା କ୍ରିୟା। ତ ଆମେ କ୍ରିୟା କାହାକୁ କହିବା? ବାକ୍ୟରେ ଯେଉଁ ପଦ ଦ୍ୱାରା କୌଣସି କାର୍ଯ୍ୟ ହେବା, ହେଉଥିବା ବା ହୋଇଥିବାର ଯଦି ସୂଚିତ ହୁଏ, ତାହାକୁ ଆମେ କ୍ରିୟା ବୋଲି କହିବା। ଏହାର ଯଦି ଉଦାହରଣ ଦେଖିବା, ଗାୟତ୍ରୀ ଗୀତ ଗାଉଛି, ପବିତ୍ର ପୁରାଣ ପଢ଼ୁଥିଲା, ଗୋବିନ୍ଦ ପଡ଼ିଆରେ ଖେଳିବ। ଏଠାରେ ଗାଉଛି, ପଢ଼ୁଥିଲା ଏବଂ ଖେଳିବ ପ୍ରତ୍ୟେକ ଗୋଟିଏ ଗୋଟିଏ କ୍ରିୟାପଦ। ଗାଉଛିରୁ ଗାଇବା କ୍ରିୟା ସମ୍ପର୍କରେ, ପଢ଼ୁଥିଲାରୁ ପଢ଼ିବା କ୍ରିୟା ସମ୍ପର୍କରେ ଏବଂ ଖେଳିବରୁ ଖେଳିବା କ୍ରିୟା ସମ୍ପର୍କରେ ଆମକୁ ସୂଚନା ମିଳୁଛି। ଅତଏବ କାର୍ଯ୍ୟସୂଚକ ପଦକୁ ଆମେ କ୍ରିୟା ବୋଲି କହିପାରିବା। କ୍ରିୟା ବାକ୍ୟରେ କାଳ ଏବଂ ବଚନ ବିଷୟରେ ମଧ୍ୟ ତଥ୍ୟ ପ୍ରଦାନ କରିଥାଏ। କିପରି? ଏଠାରେ ଗାଉଛି ଯଦି ଦେଖିବା, ଏହା ହେଉଛି ବର୍ତ୍ତମାନ କାଳ। ସେପରି ପଢ଼ୁଥିଲା ଯଦି ଦେଖିବା, ପଢ଼ୁଥିଲା ହେଉଛି ଅତୀତ କାଳ। ସେପରି ଖେଳିବ, ଅର୍ଥାତ୍ ସେ ଏପର୍ଯ୍ୟନ୍ତ ଖେଳି ନାହିଁ, ସେ ଭବିଷ୍ୟତରେ ବା ପରେ ଖେଳିବ, ତେଣୁ ଏଠାରେ ହେଉଛି ଭବିଷ୍ୟତ କାଳ। ତ ଆମେ ଧାତୁ କାହାକୁ କହିବା? କ୍ରିୟାର ମୂଳ ରୂପକୁ ଆମେ ଧାତୁ ବୋଲି କହିପାରିବା। ତାର ଉଦାହରଣ ଯଦି ଦେଖିବା, ଶିଶୁ ହସୁଛି। ହସିବା ଆନନ୍ଦ ଓ ନିରୋଗତାର ପ୍ରତୀକ। ପ୍ରଥମ ବାକ୍ୟରେ ହସୁଛି ହେଉଛି କ୍ରିୟାପଦ। ଏଥିରୁ ଉଛିକୁ ଯଦି ଆମେ ବାଦ ଦେବା, ତାହେଲେ ରହିବ ହସ୍। ଆଉ କୌଣସି ପ୍ରକାରରେ ହସ୍କୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। ଏଣୁ ହସ୍ ହେଉଛି ହସୁଛି କ୍ରିୟାର ମୂଳ ପିଣ୍ଡ ବା ମୂଳ ରୂପ। ତେଣୁ କ୍ରିୟାର ମୂଳ ପିଣ୍ଡକୁ ବା ମୂଳ ରୂପକୁ ଧାତୁ କୁହାଯାଏ ବୋଲି ଆମେ ଏଠାରୁ ଜାଣିପାରିଲା। ସେପରି ହସ୍ ଧାତୁରୁ ହସିବା, ପଢ଼ ଧାତୁରୁ ପଢ଼ିବା କ୍ରିୟା, ଛାଡ଼ ଧାତୁରୁ ଛାଡ଼ିବା କ୍ରିୟା, ଟେକ୍ରୁ ଟେକିବା, ଛାଣରୁ ଛାଣିବା, ଡାକ ଧାତୁରୁ ଡାକିବା କ୍ରିୟା ନିଷ୍ପନ୍ନ ହୋଇଛି। ତାପରେ ଆମେ ପଢ଼ିବା ନାମ ଧାତୁ ଓ ନାମଧାତୁ କ୍ରିୟା ସମ୍ପର୍କରେ। ନାମରୁ ଗଠିତ ଧାତୁକୁ ଆମେ ନାମଧାତୁ ଏବଂ ନାମଧାତୁରୁ ନିଷ୍ପନ୍ନ କ୍ରିୟାକୁ ନାମଧାତୁ କ୍ରିୟା ବୋଲି କହିଥାଉ। ଏହାର କେତେକ ଉଦାହରଣ ଯଦି ଦେଖିବା, ରାମ ମକା ଦାନ୍ତ ଉଛି, ଏବେ ରଥଯାତ୍ରା ପାଖେଇଲା, ଭାରତ ଦିନେ ନା ଦିନେ ହକିରେ ଆଗେଇବ। ଆମେ ଏଇ ବାକ୍ୟ ଗୁଡ଼ିକ ଯଦି ଦେଖିବା, ବାକ୍ୟ ତିନୋଟିରେ ଦାନ୍ତ ଉଛି, ପାଖେଇଲା, ଆଗେଇବ ଏସବୁ ହେଉଛି ଗୋଟିଏ ଗୋଟିଏ କ୍ରିୟାପଦ। ଦାନ୍ତ ଉଛି ଧାତୁଟି ବା ଦାନ୍ତ ଉଛି କ୍ରିୟାପଦଟି ଦାନ୍ତ ଶବ୍ଦରୁ, ପାଖେଇଲା ପାଖ ଶବ୍ଦରୁ ଏବଂ ଆଗେଇବ ଆଗ ଶବ୍ଦରୁ ଗଠିତ। ଦାନ୍ତ ହେଉଛି ଏଠାରେ ବିଶେଷ୍ୟ ପଦ, ପାଖ ହେଉଛି ଏବଂ ଆଗ ହେଉଛି ବିଶେଷ୍ୟ ଏବଂ ବିଶେଷଣ ପଦ। ତ ଆମେ ଏଥିରୁ ଜାଣିଲା ଯେ ନାମରୁ ଗଠିତ ଧାତୁକୁ ଆମେ ନାମଧାତୁ ଏବଂ ନାମଧାତୁରୁ ନିଷ୍ପନ୍ନ ହୋଇଥିବା କ୍ରିୟାକୁ ନାମଧାତୁ କ୍ରିୟା ବୋଲି ଆମେ କହିଥାଉ। ତାପରେ ଆମେ ପଢ଼ିବା ସାଧାରଣ କ୍ରିୟା ଓ ପ୍ରେରଣାର୍ଥକ କ୍ରିୟା। କର୍ତ୍ତା ଯାହା କରେ ତାହା ସାଧାରଣ କ୍ରିୟା, ମାତ୍ର କର୍ତ୍ତା ଅନ୍ୟ ଦ୍ୱାରା କାର୍ଯ୍ୟ ସାଧନ କରାଇ ନେଲେ ତାହା ପ୍ରେରଣାର୍ଥକ କ୍ରିୟା। ମୂଳ ଧାତୁରେ ଯଦି ଆମେ ଆ ଯୋଗ କରିବା, ତାହେଲେ ପ୍ରେରଣାର୍ଥକ କ୍ରିୟାପଦର ମୂଳ ରୂପଟି ଗଠିତ ହୋଇଥାଏ। ତାର ଉଦାହରଣ ଯଦି ଦେଖିବା, ଲୋକମାନେ କାମ କରୁଛନ୍ତି, ମାଲିକ ଶ୍ରମିକମାନଙ୍କୁ କାମ କରାଉଛନ୍ତି। ତ ଏଠାରେ ଲୋକମାନେ କାମ କରୁଛନ୍ତି ହେଉଛି ଗୋଟେ ସାଧାରଣ କ୍ରିୟା, କିନ୍ତୁ ମାଲିକ ଶ୍ରମିକମାନଙ୍କୁ କାମ କରାଉଛନ୍ତି, ଏଠାରେ ଅନ୍ୟ ଦ୍ୱାରା କାର୍ଯ୍ୟ ସାଧିତ ହେଉଥିବାରୁ ଏହା ହେଉଛି ପ୍ରେରଣାର୍ଥକ କ୍ରିୟା। ଅର୍ଥାତ୍ ଯାହା ଅନ୍ୟର ପ୍ରେରଣାରେ କରିଥାଉ, ତାହାକୁ ପ୍ରେରଣାର୍ଥକ କ୍ରିୟା ବୋଲି ଆମେ କହିଥାଉ। ତାପରେ ଦେଖିବା ସିଦ୍ଧ କ୍ରିୟା ଏବଂ ସାଧ୍ୟ କ୍ରିୟା। ସିଦ୍ଧ ହୋଇଥିବା କାର୍ଯ୍ୟର ନାମକୁ ଆମେ ସିଦ୍ଧ କ୍ରିୟା ବୋଲି କହୁ। ଯେଉଁ କାର୍ଯ୍ୟ ସରିଯାଇଛି, ଶେଷ ହୋଇଯାଇଛି, ସିଦ୍ଧ ହୋଇଯାଇଛି, ତାକୁ ଆମେ ସିଦ୍ଧ କ୍ରିୟା ବୋଲି କହିବା। ବାକ୍ୟରେ ମୁଖ୍ୟ ପଦ ଯାହା କରେ ବୋଲି ଯେଉଁ ପଦରୁ ଆମେ ଜାଣିପାରୁ, ତାକୁ ଆମେ ସାଧ୍ୟ କ୍ରିୟା ବୋଲି କହିଥାଉ। ସୀମା ଗୀତ ବୋଲୁଛି, ଏହା ହେଉଛି ଏକ ସିଦ୍ଧ କ୍ରିୟା। ସେପରି ସୀମା ଦ୍ୱାରା ଗୀତ ବୋଲା ହେଉଛି, ଏହା ହେଉଛି ସାଧ୍ୟ କ୍ରିୟା। ମା ଭାତ ରାନ୍ଧିବେ, ଏଠାରେ ମା ଭାତ ରାନ୍ଧିବେ, ରାନ୍ଧିବେ ହେଉଛି ସିଦ୍ଧ କ୍ରିୟା। ମା ଦ୍ୱାରା ଭାତ ରନ୍ଧା ହେବ, ଏଠାରେ ଆମକୁ ମୁଖ୍ୟ ପଦ ଯାହା କରେ ବୋଲି ମା ଦ୍ୱାରା ଭାତ ରନ୍ଧା ହେବ, ରନ୍ଧା ହେବରୁ ଆମକୁ ସୂଚନା ମିଳୁଛି। ତେଣୁ ଆମେ ଏହାକୁ ସାଧ୍ୟ କ୍ରିୟା ବୋଲି କହିବା। ତାପରେ ଦେଖିବା ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟା। ସମାପିକା କ୍ରିୟା କାହାକୁ କୁହାଯାଏ, ତାହା ପ୍ରଥମେ ଦେଖିବା। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବା ସମ୍ପୂର୍ଣ୍ଣତା ସୂଚିତ ହୋଇଥାଏ, ତାହା ହେଉଛି ସମାପିକା କ୍ରିୟା। ଆମେ ଯେଉଁ କ୍ରିୟାପଦ ବା ବାକ୍ୟଟିକୁ ଦେଖିବା ଏବଂ ବାକ୍ୟରେ ଯେଉଁ କ୍ରିୟାପଦ ଥିବ, ସେଥିରୁ ବାକ୍ୟର ପୂର୍ଣ୍ଣତଃ ସମାପ୍ତିର ଯଦି ଆମେ ସୂଚନା ପାଇବା, ତାହେଲେ ଆମେ ତାକୁ ସମାପିକା କ୍ରିୟା ବୋଲି କହିବା। ପିଲାଟି ଶୋଇଅଛି, ସେମାନେ କଟକ ଗଲେ। ଏଠାରେ ପିଲାଟି ଶୋଇଅଛି ବାକ୍ୟରେ ଶୋଇଅଛି ବାକ୍ୟର ସମ୍ପୂର୍ଣ୍ଣତାକୁ ପ୍ରକାଶ କରୁଛି। ସେପରି ସେମାନେ କଟକ ଗଲେ, ଏଠାରେ ଗଲେ ମାନେ ସେମାନେ କଟକ ଯାଇ ସାରିଛନ୍ତି। ଏଠାରେ ମଧ୍ୟ ବାକ୍ୟ ସମାପ୍ତ ହେବାର ସୂଚନା ମିଳୁଥିବାରୁ ଏଠାରେ ଶୋଇଅଛି ଏବଂ ଗଲେ ହେଉଛି ଗୋଟିଏ ଗୋଟିଏ ସମାପିକା କ୍ରିୟା। ତାପରେ ଦେଖିବା ଅସମାପିକା କ୍ରିୟା। ଅସମାପିକା କ୍ରିୟା ଆମେ କାହାକୁ କହିବା? ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ଅସମାପ୍ତି ବା ଅସମ୍ପୂର୍ଣ୍ଣତା ଉପଲବ୍ଧ ହୁଏ, ତାକୁ ଅସମାପିକା କ୍ରିୟା କହିବା। ଗୋଟିଏ ବାକ୍ୟରେ ଯେଉଁ କ୍ରିୟାପଦଟି ବାକ୍ୟ ସରି ନଥିବାର ଆମକୁ ସୂଚନା ଦିଏ ବା ସେଠାରେ ବାକ୍ୟ ସରି ନଯାଇ ଅସମାପ୍ତ ରହିଯାଉଥିବାର ସୂଚନା ଦିଏ, ତାକୁ ଆମେ ଅସମାପିକା କ୍ରିୟା ବୋଲି କହିଥାଉ। ଏହାର ଯଦି ଉଦାହରଣ ଦେଖିବା, ସୈନ୍ୟମାନେ ଅସ୍ତ୍ର ଧରି ଯୁଦ୍ଧକୁ ଗଲେ। ଏଠାରେ ଧରି ହେଉଛି ଅସମାପିକା ଓ ଗଲେ ହେଉଛି ସମାପିକା। ସେପରି ଆଉ କେତୋଟି ଯଦି ଉଦାହରଣ ଦେଖିବା, ଅଶୋକ ବିଦ୍ୟାଳୟକୁ ଯାଇ ପ୍ରଧାନ ଶିକ୍ଷକଙ୍କୁ ସାକ୍ଷାତ କଲା। ଏଠାରେ ଯାଇ ପଦର ସମାପ୍ତ ହେବାର ସୂଚନା ନ ଦେଉଥିବାରୁ ଯାଇ ହେଉଛି ଅସମାପିକା କ୍ରିୟା ଏବଂ ସାକ୍ଷାତ କଲା, ଅର୍ଥାତ୍ ଏଠାରେ କଲା ହେଉଛି ସମାପିକା କ୍ରିୟା। ସେପରି ମଧୁସୂଦନ କଲିକତାରୁ ଆସି କଟକରେ ଓକିଲାତି କଲେ। ଆସି ଏଠାରେ ଅସମାପ୍ତ ହେବାର ସୂଚନା ଦେଉଛି ଏବଂ ଓକିଲାତି କଲେ, କଲେ ଏଠାରେ ସମାପ୍ତ ହେବାର ସୂଚନା ଦେଉଛି। ତେଣୁ ଏଠାରେ ଧରି, ଯାଇ ଏବଂ ଆସି ଏସବୁ ହେଉଛି ଗୋଟିଏ ଗୋଟିଏ ଅସମାପିକା କ୍ରିୟା। ତାପରେ ଆମେ ଦେଖିବା ଏକକ କ୍ରିୟା। ଯେଉଁ କ୍ରିୟାପଦରେ ଗୋଟିଏ ଧାତୁ ଓ ଗୋଟିଏ କ୍ରିୟା ବିଭକ୍ତି ଥାଏ, ତାକୁ ଆମେ ଏକକ କ୍ରିୟାପଦ ବୋଲି କହିଥାଉ। ଅର୍ଥାତ୍ ପଢ଼େ, ପଢ଼ ଯୁକ୍ତ ଏ, ପଢ଼ୁ, ପଢ଼ ଯୁକ୍ତ ଉ, ପଢ଼ନ୍ତି, ପଢ଼ ଯୁକ୍ତ ଅନ୍ତି। ଏଠାରେ ଯେଉଁ କ୍ରିୟାପଦରେ ଗୋଟିଏ ଧାତୁ, ପଢ଼ ହେଉଛି ଏଠାରେ ଗୋଟିଏ ଧାତୁ ଏବଂ ଏ, ଉ, ଅନ୍ତି ହେଉଛି ପ୍ରତ୍ୟେକ ଗୋଟିଏ ଗୋଟିଏ କ୍ରିୟା ବିଭକ୍ତି। ତେଣୁ ଏଠାରେ ଏହାକୁ ଆମେ ଏକକ କ୍ରିୟା ବୋଲି କହିପାରିବା। ସେପରି ଯୌଗିକ କ୍ରିୟା ଆମେ କାହାକୁ କହିବା? ଯେଉଁ କ୍ରିୟା ସାଧାରଣତଃ ଦୁଇଟି ଧାତୁ, ସେ ଧାତୁ ମୁଖ୍ୟ ହୋଇପାରେ ବା ଗୌଣ ମଧ୍ୟ ହୋଇପାରେ, ତଥା କ୍ରିୟା ବିଭକ୍ତିର ସଂଯୋଗରେ ଗଠିତ ହୋଇଥାଏ, ତାକୁ ଆମେ ଯୌଗିକ କ୍ରିୟା ବୋଲି କହିପାରିବା। ଏଠାରେ କେତୋଟି ଉଦାହରଣ ଯଦି ଦେଖିବା, ଲେଖୁଅଛି, ଲେଖ ଯୋଗ ଉ, ଅଜ୍ ଯୋଗ ଇ, ଲେଖୁଅଛି। ସେପରି ଲେଖୁଥାଉ, ଲେଖ ଯୋଗ ଉ, ଥା ଯୋଗ ଉ, ଲେଖୁଥାଉ। ଲେଖିଥାଉ, ଲେଖ ଯୋଗ ଇ, ଥା ଯୋଗ ଉ, ଲେଖିଥାଉ। ତ ଏଠାରେ ସମସ୍ତ ଯୌଗିକ କ୍ରିୟାରେ ଗୋଟେ ଗୋଟେ ମୁଖ୍ୟ ଧାତୁ ଏବଂ ଅନ୍ୟ ଗୋଟିଏ ଗୋଟେ ଗୌଣ ଧାତୁ ବା ସାହାଯ୍ୟକାରୀ ଧାତୁ ରହିଛି। ସାହାଯ୍ୟକାରୀ ଧାତୁ ମାତ୍ର ଏଠାରେ ଦୁଇଟି ଅଛି, ଗୋଟେ ହେଉଛି ଅଚ୍ ଏବଂ ଆଉ ଗୋଟେ ହେଉଛି ଥା। ତେଣୁ ମୁଖ୍ୟ ଧାତୁରେ ଲାଗୁଥିବା ଉ ପ୍ରତ୍ୟୟ କ୍ରିୟାର ଅସମ୍ପନ୍ନ ସୂଚକ ବା ଅସମାପ୍ତତା ଏବଂ ଇ ପ୍ରତ୍ୟୟ ବାକ୍ୟର ସମ୍ପନ୍ନତାର ସୂଚନା ଆମକୁ ଏଠାରେ ପ୍ରଦାନ କରୁଛି। ତେଣୁ ଏହା ଗୋଟିଏ ଗୋଟେ ଯୌଗିକ କ୍ରିୟା। ତାପରେ ଆମେ ଦେଖିବା ମିଶ୍ର କ୍ରିୟା ଏବଂ ଅମିଶ୍ର କ୍ରିୟା। ଦୁଇଟି ପଦରେ ପ୍ରକାଶିତ କ୍ରିୟାକୁ ଆମେ ମିଶ୍ର କ୍ରିୟା ବୋଲି କହିବା। ଉଦାହରଣ ଦେଖିବା, ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହେଲେ। ଏଠାରେ ଉଦିତ ଏବଂ ହେଲେ, ଉଦିତ ହେଲେ ହେଉଛି କ୍ରିୟାପଦ। ତେଣୁ ଏଠାରେ ଉଦିତ ଏବଂ ହେଲେ ଦୁଇଟି କ୍ରିୟା ମିଶି ରହିଥିବାରୁ ଏହା ହେଉଛି ମିଶ୍ର କ୍ରିୟା। ସେପରି ପୁରୋହିତ ମନ୍ତ୍ର ପାଠ କଲେ। ଏଠାରେ ପାଠ କଲେ, ପାଠ ଗୋଟିଏ ଏବଂ କଲେ ଗୋଟିଏ, ଏ ଦୁଇଟି କ୍ରିୟା ମିଶି ରହିଥିବାରୁ ଏହା ହେଉଛି ମିଶ୍ର କ୍ରିୟା। ସେପରି ଅମିଶ୍ର କ୍ରିୟା ଆମେ କାହାକୁ କହିବା? ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ ଆମେ ଅମିଶ୍ର କ୍ରିୟା ବୋଲି କହିବା, କାରଣ ଏଠାରେ କିଛି ମିଶ୍ରିତ ହୋଇ ନଥାଏ। ତେଣୁ ଏହା ହେଉଛି ଅମିଶ୍ର କ୍ରିୟା। ଉଦାହରଣ ଯଦି ଦେଖିବା, ସୂର୍ଯ୍ୟ ପୂର୍ବ ଦିଗରେ ଉଇଁଲେ, ପୁରୋହିତ ମନ୍ତ୍ର ପଢ଼ିଲେ। ଏଠାରେ ଉଇଁଲେ ଏବଂ ପଢ଼ିଲେ ଗୋଟିଏ ପଦରେ ସରିଯାଉଥିବାରୁ ଏହା ହେଉଛି ଗୋଟିଏ ଗୋଟିଏ ଅମିଶ୍ର କ୍ରିୟା। ଏଠାରେ ଉଇଁଲେ ଏବଂ ଉଦିତ ହେଲେ ଗୋଟିଏ ଅର୍ଥକୁ ପ୍ରକାଶ କରୁଛି। କିନ୍ତୁ ମିଶ୍ର କ୍ରିୟା ଉଦିତ ଏବଂ ହେଲେ, ଏଠାରେ ଦୁଇଟି ପଦ ବଦଳରେ ଏଠାରେ ଗୋଟିଏ ପଦ ଉଇଁଲେ ହେଉଥିବାରୁ ଏହା ହେଉଛି ଏକ ଅମିଶ୍ର କ୍ରିୟା। ତାପରେ ଆମେ ଦେଖିବା ସକର୍ମକ କ୍ରିୟା। ଯେଉଁ କ୍ରିୟାର କର୍ମ ଥାଏ, ତାହା ହେଉଛି ସକର୍ମକ କ୍ରିୟା। ବିରାଡ଼ି ମୂଷା ମାରିଲା। ବିରାଡ଼ିର ଏଠାରେ ମାରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୂଷା ଏବଂ ମୁଁ ପଢ଼ୁଅଛି, ଏଠାରେ ମୋର ଅଭିଳାଷ ହେଉଛି ପଢ଼ିବା। ତେଣୁ ମୂଷା ଏବଂ ପଢ଼ୁଅଛି ଏଠାରେ ହେଉଛି ଗୋଟିଏ ଗୋଟିଏ କର୍ମ। ତେଣୁ ଏହା ଏକ ଏକ ସକର୍ମକ କ୍ରିୟା। ଦ୍ୱିତୀୟ ବାକ୍ୟରେ ପଢ଼ୁଅଛି କ୍ରିୟାରେ କର୍ମ ପାଠଟି ଗୁହ୍ୟ ରହିଛି। ତାପରେ ଦେଖିବା ଆମେ ଅକର୍ମକ କ୍ରିୟା। ଯେଉଁ କ୍ରିୟାର ସ୍ୱାଭାବିକ ଭାବରେ କର୍ମ ନଥାଏ, ତାକୁ ଆମେ ଅକର୍ମକ କ୍ରିୟା ବୋଲି କହିବା। ଉଦାହରଣ ଯଦି ଦେଖିବା, ମୁଁ କିଣିଲି, ସେ ଆଣିବେ, ଏସବୁ ହେଉଛି ଗୋଟେ ଗୋଟିଏ ଅକର୍ମକ କ୍ରିୟାର ଉଦାହରଣ। ତାପରେ ଆମେ ଦେଖିବା ଦ୍ୱିକର୍ମକ କ୍ରିୟା। ସମୟ ସମୟରେ ବା ବେଳେ ବେଳେ ଗୋଟିଏ କ୍ରିୟା ଦୁଇଟି କର୍ମକୁ ଗ୍ରହଣ କରିଥିବାର ଆମେ ଦେଖିବାକୁ ପାଇଥାଉ ଏବଂ ତାକୁ ହିଁ ଆମେ ଦ୍ୱିକର୍ମକ କ୍ରିୟା ବୋଲି କହିଥାଉ। ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଏଠାରେ ଛାତ୍ରମାନଙ୍କୁ ଏବଂ ପ୍ରଶ୍ନ ଦୁଇଟି କର୍ମ ରହିଥିବାରୁ ଏହା ହେଉଛି ଦ୍ୱିକର୍ମକ କ୍ରିୟା। ଏଠାରେ ଛାତ୍ରମାନଙ୍କୁ ହେଉଛି ଗୌଣ କର୍ମ ଏବଂ ପ୍ରଶ୍ନ ହେଉଛି ମୁଖ୍ୟ କର୍ମ। ଦୁଇଟି କର୍ମ, ଗୌଣ ଏବଂ ମୁଖ୍ୟ କର୍ମର ସମାହାରରେ ଏହା ବାକ୍ୟଟି ସମ୍ପୂର୍ଣ୍ଣ ହୋଇଥିବାରୁ ଏହା ଏକ ଦ୍ୱିକର୍ମକ କ୍ରିୟାର ଉଦାହରଣ। ତାପରେ ଆମେ ଦେଖିବା ସାହାଯ୍ୟକାରୀ କ୍ରିୟା। ଅର୍ଥ ପ୍ରାଧାନ୍ୟ ସୃଷ୍ଟିରେ ପରବର୍ତ୍ତୀ କ୍ରିୟାଗୁଡ଼ିକ ସାହାଯ୍ୟ କରୁଥିବାରୁ ସେମାନଙ୍କୁ ଆମେ ସାହାଯ୍ୟକାରୀ କ୍ରିୟା ବୋଲି କହିବା। ଉଠର ହେଉଛି ଜଳି ଉଠିଲା। ସେପରି ଖାରେ ଖାଇଦେଲା, ନେ ନେଇଗଲା, ପଡ଼ ଶୋଇପଡ଼ିଲା। ଏଠାରେ ଉଠ, ଖା, ନେ, ପଡ଼ ଏସବୁ ଗୋଟେ ଗୋଟେ ହେଉଛି ଧାତୁ ଏବଂ ଜଳି ଉଠିଲା, ଏଠାରେ ଉଠିଲା ହେଉଛି ଜଳିବାରେ ସାହାଯ୍ୟ କରୁଛି ଉଠିଲା କ୍ରିୟାଟି। ତେଣୁ ଏଠାରେ ଜଳି ଉଠିଲା ହେଉଛି ସାହାଯ୍ୟକାରୀ କ୍ରିୟା। ତାପରେ ଆମେ ଦେଖିବା ସହାୟକ କ୍ରିୟା। ଗୋଟିଏ କ୍ରିୟାର ସମ୍ପୂର୍ଣ୍ଣ ହେବାରେ ଯାହା ସହାୟକ କରିଥାଏ ତାହାକୁ ଆମେ ସହାୟକ କ୍ରିୟା ବୋଲି କହିଥାଉ। ବିରାଡ଼ି ସବୁ ମାଛ ଖାଇଦେଲା। ଏଠାରେ ଖାଇବା ହେଉଛି କ୍ରିୟା, କିନ୍ତୁ ଦେବା ହେଉଛି ଏହାର ସହାୟକ କ୍ରିୟା।